ଦର୍ଶନ ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆଜିର ଏଇ ଯେଉଁ ଫ୍ରେଣ୍ଡସିପ୍ ଡେରେ ବା ବନ୍ଧୁତ୍ୱ ଦିବସରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛ, ତାହା ଏକ ସ୍ୱାଗତଯୋଗ୍ୟ।
ଜାତୀୟ ବନ୍ଧୁତ୍ୱ ଦିବସରେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁରଠାରେ ଦିଗ୍ଦର୍ଶନ ସଂଗଠନ ପକ୍ଷରୁ ଏକ ନିଆରା ଢଙ୍ଗରେ ଏହି ପବିତ୍ର ଦିବସଟିକୁ ପାଳନ କରାଯାଇଥିବାର ଦେଖିବାକୁ ମିଳିଛି। ବୃକ୍ଷ ଆମର ପ୍ରକୃତ ବନ୍ଧୁ ବାକ୍ୟଟିକୁ ବାସ୍ତବତାରେ ରୂପ ଦେଇ ଏହି ପରମ ବନ୍ଧୁଙ୍କୁ ସୁରକ୍ଷା ବଳରେ ଆବଦ୍ଧ କରି ରୋପଣ କରିବା ପାଇଁ ନିଆରା ପ୍ରୟାସ ଜାରି ରଖିଥିଲା ସ୍ଥାନୀୟ ଅଞ୍ଚଳର ଶିଶୁ ସଂଗଠନ ଦିଗ୍ଦର୍ଶନ। ଏହି କାର୍ଯ୍ୟକ୍ରମରେ ସୁମନ କୁମାର ନାୟକ, ଉମେଶ ଚନ୍ଦ୍ର ଦାସ, ରାଜକିଶୋର ଦାସ, ଅଜୟ କୁମାର ମଲ୍ଲିକ, ଗୁଲସନ କୁମାର ପ୍ରଧାନ, ବାଦଲ ଦାସ, ରିଙ୍କୁ ଦାସ, ସତ୍ୟଜିତ ସାହୁ, ସ୍ମୃତିରଞ୍ଜନ ଦାସ, ରବୀନ୍ଦ୍ର ସାହୁ, ଚନ୍ଦ୍ରଶେଖର ପଣ୍ଡା, ରାମମୋହନ ଦାସଙ୍କ ସମେତ ସଂଗଠନର ସଭାପତି ରଶ୍ମିରଞ୍ଜନ ସାହୁ, ସମ୍ପାଦକ ତଥା ପ୍ରତିଷ୍ଠାତା ଯଯାତି କେଶରୀ ସାହୁ ଏବଂ ଅତିଥି ଭାବେ ଜାଫରପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗୌରାଙ୍ଗ ମଲ୍ଲିକ, ଶିକ୍ଷାବିତ୍ ଶ୍ରୀଯୁକ୍ତ ବିଷ୍ଣୁଚରଣ ବେହେରା, ସାମ୍ବାଦିକ ଶ୍ରୀଯୁକ୍ତ ଶୈଳେନ୍ଦ୍ର କୁମାର ସାମଲ ଆଦି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟକ ହୋଇଥିଲେ। ଦିଗ୍ଦର୍ଶନର ଏପରି ନିଆରା କାର୍ଯ୍ୟକ୍ରମ ଅଞ୍ଚଳରେ ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ ଆଗାମୀ ଦିନରେ ବୃକ୍ଷରୋପଣ କାର୍ଯ୍ୟ ଚାଲୁ ରହିବ ବୋଲି ପ୍ରତିଷ୍ଠାତା ଶ୍ରୀ ସାହୁ ଜଣାଇଛନ୍ତି।
ଫ୍ରେଣ୍ଡସିପ୍ ଦିବସ ଡେରେ ବା ବନ୍ଧୁତ୍ୱ ଦିବସରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛ, ତାହା ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ଆଉ ବି ଏହି ପରିପ୍ରେକ୍ଷୀରେ ଆଜି ଆମମାନଙ୍କୁ ଏକତ୍ରିତ କରିବାର ଯେଉଁ ଚେଷ୍ଟା କରାଯାଇଛି ବା ଆଜି ଗଛ ବୃକ୍ଷରୋପଣ କରିବାର ଯେଉଁ ପ୍ରୟାସ ନେଇଛନ୍ତି, ସେଥିପାଇଁ ଆମେ ଆପଣମାନଙ୍କ ପାଖରେ ଋଣୀ। ଆଜିକାର ଦିନରେ ଏଭଳି କାର୍ଯ୍ୟକ୍ରମ ଖୁବ୍ କମ୍ ଚିନ୍ତାଧାରାର ବ୍ୟକ୍ତିମାନେ ହାତକୁ ନେଇଥାନ୍ତି, କାରଣ ଫ୍ରେଣ୍ଡସିପ୍ ଡେଟାକୁ ବିଭିନ୍ନ ଢଙ୍ଗରେ ବିଭିନ୍ନ ଢାଞ୍ଚାରେ ପାଳନ କରୁଥିଲା ବେଳେ ଆଜି ଏଇ ଯେଉଁ ଦିଗ୍ଦର୍ଶନ ଅର୍ଗାନାଇଜେସନ୍ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ତାହା ଏକ ସ୍ୱାଗତଯୋଗ୍ୟ। କାରଣ ବୃକ୍ଷ ହେଉଛି ଜୀବନ। ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାର ଚେଷ୍ଟା କରିବା ଉଚିତ। ଆଜି ତମେ ଯେଉଁ ଚେଷ୍ଟା କରିଛ, ତାହା ଏକ ସମାଜ ମଙ୍ଗଳ କାର୍ଯ୍ୟକ୍ରମ। ଏଥିରେ ସମାଜର ମଙ୍ଗଳ ହେବ। ସେଥିପାଇଁ ମୁଁ ତୁମମାନଙ୍କ ପାଖରେ କୃତଜ୍ଞତା।
ବ୍ୟୁରୋ ରିପୋର୍ଟ, ଗୁଗଲି ନ୍ୟୁଜ୍।